କାଳିଜାଇ ଦର୍ଶନ କରି ଫେରିବା ବେଳେ ଝଡ଼ ତୋଫାନରେ ଫସିଲା ଡଙ୍ଗା, ବୁଡ଼ିଗଲେ 16 ଯାତ୍ରୀ, 3 ମୃତ, 2 ନିଖୋଜ, 11 ଉଦ୍ଧାର, 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାତି କମିବାର ନାଁ ଧରୁନି। 8ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସେପଟେ ଖରା ଯୋଗୁଁ ବଢ଼ିଲା ଛୁଟି, 21ରେ ଖୋଲିବ ସ୍କୁଲ କଲେଜ। ବିରୋଧୀ ମେଣ୍ଟକୁ ଫିଟୁଛି ବାଟ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଧାରଣାକୁ ସମର୍ଥନ ପାଇଁ ଦିଲ୍ଲୀରେ ପହଞ୍ଚିଲେ 4 ଅଣ ବିଜେପି ମୁଖ୍ୟମନ୍ତ୍ରୀ। ମମତା କହିଲେ ସୃଷ୍ଟି ହୋଇଛି ସାମ୍ବିଧାନିକ ସଙ୍କଟ। ସାନ ଭଉଣୀକୁ ବଞ୍ଚାଇବା ପାଇଁ 25 ଫୁଟ କୂଅକୁ ଡେଇଁଲା 9 ବର୍ଷର ଝିଅ। ଖେଳିବା ବେଳେ ଖସି ପଡ଼ିଥିଲା ସାନ ଭଉଣୀ। ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର। ଝିଅର ସାହସକୁ ନେଇ ତରଭା ଅଞ୍ଚଳରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିବାକୁ ରାଉରକେଲାରୁ ପଦଯାତ୍ରା କରୁଥିବା ଯୁବକ ଆଗ୍ରାରେ ବେହୋସ। ବ୍ରାହ୍ମଣୀ ସେତୁ ପ୍ରସଙ୍ଗରେ ମୁକ୍ତିକାନ୍ତ ମୋଦିଙ୍କ ପ୍ରତିଶ୍ରୁତିକୁ ମନେ ପକାଇବାକୁ କରୁଛନ୍ତି ଯାତ୍ରା। ଏବଂ ଫିଫା ବିଶ୍ୱକପ୍ ଫାଇଟ୍ ଫିକା ପଡ଼ିଲେ Messi. Argentina Iceland match draw. ବିଜୟରୁ ଅଭିଯାନ ଆରମ୍ଭ କଲା ଫ୍ରାନ୍ସ। ଡେନମାର୍କ କ୍ରୋଏସିଆ ବି ଜିତିଲେ ମ୍ୟାଚ୍।